ଦେଶବ୍ୟାପୀ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟ ଆଜି ଶୁଣାଇ ପାରନ୍ତି ବଡ଼ ନିଷ୍ପତ୍ତି। କଟକଣା ଲଗାଇବାକୁ କରାଯାଇଛି ଆବେଦନ। ଦୀପାବଳି ପୂର୍ବରୁ ଗତବର୍ଷ ଦିଲ୍ଲୀ ଏନ୍ସିଆରରେ ଲାଗିଥିଲା କଟକଣା। ସାତକୋଶିଆରେ ବାଘୁଣୀକୁ ନେଇ ବଢୁଛି ଅସନ୍ତୋଷ। ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ନେବାକୁ ଅନୁଗୁଳ ଜିଲ୍ଲାପାଳଙ୍କ ଚିଠି। ନିଶ୍ଚେତକ ଦେବାକୁ ବନ ବିଭାଗର ପ୍ରସ୍ତୁତି। ଆଜି ବିଧାନସଭା କମିଟି ଆଗରେ ହାଜର ହୋଇପାରନ୍ତି ଅଭିଜିତ ଆୟର। ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟକୁ ନେଇ ନୋଟିସ୍ କରିଥିଲା କମିଟି। ସୁରକ୍ଷା ଯୋଗାଇବାକୁ ପୁଲିସ କମିଶନରଙ୍କ ନିର୍ଦ୍ଦେଶ। ଦେଶରେ ବଢୁଛି ଆୟକରଦାତାଙ୍କ ସଂଖ୍ୟା। 4 ବର୍ଷରେ ବଢ଼ିଲାଣି 80%। ମଧ୍ୟବିତ୍ତଙ୍କ ଉପରେ ବଢୁଛି ବୋଝ। ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଚାପ ଅଧିକ। ସିବିଆଇ ବନାମ ସିବିଆଇ। ଲାଞ୍ଚ କାରବାର ଅଭିଯୋଗରେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ମାମଲା। ମଧ୍ୟସ୍ଥିଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗରେ ସିବିଆଇ ଡିଏସ୍ପି ଗିରଫ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ନିରପେକ୍ଷ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନର ପୁରୁଣା ଆଳାପ। ଭାରତକୁ ଟାର୍ଗେଟ କଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, କାଶ୍ମୀରରେ ଲୋକଙ୍କ ଉପରେ ହେଉଛି ଅତ୍ୟାଚାର। ନୂଆଦିଲ୍ଲୀର ଜବାବ, ଅନ୍ୟ କଥା ଛାଡ଼ି ନିଜ ଦେଶ କଥା ଭାବ। ଏବଂ ବାହା ହେବେ କମେଡି କିଙ୍ଗ। ଡିସେମ୍ବର 12ରେ ଗିନି ଚତରଥଙ୍କ ହାତ ଧରିବେ କପିଲ ଶର୍ମା। 14ରେ ମୁମ୍ବାଇରେ ହେବ ରିସେପସନ ପାର୍ଟି।